ଅଚାନକ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଆଉ ତାପରେ ପ୍ରବଳ ବେଗରେ ବୋହିଲା ପବନ, ବଦଳି ଯାଇଥିଲା ପାଣିପାଗ। ଆଜି ସନ୍ଧ୍ୟାରେ ରାଜଧାନୀରେ ଦେଖିବାକୁ ମିଳିଥିଲା ଏମିତି ଭୟାନକ ଦୃଶ୍ୟ। ଭୁବନେଶ୍ୱର ଏବଂ କଟକରେ ଚଳିତ ବର୍ଷର ପ୍ରଥମ କାଳବୈଶାଖୀ ମାଡ଼ି ଆସିଥିଲା ଧୂଳିଝଡ଼। କିଛି ଦିନ ଧରି ଶୁଖିଲା ପାଗ ସହ ଖରା ତାତି ବଢ଼ିଥିଲା, ଯାହାଫଳରେ କାଳବୈଶାଖୀ ସ୍ଥିତି ଉପୁଜିଥିଲା। ଧୂଳିଝଡ଼ରେ ରାସ୍ତାଘାଟ ଦେଖାଯାଉନଥିଲା। ପୁରା ରାଜଧାନୀ ଏବଂ କଟକ ସହର କିଛି ସମୟ ପାଇଁ ଥମି ଯାଇଥିଲା। ଏହାପରେ ହୋଇଥିଲା ପ୍ରବଳ ବର୍ଷା। କଟକରେ କୁଆପଥର ବର୍ଷା ହୋଇଛି। କିଛି ଦିନ ଧରି ଲାଗି ରହିଥିବା ଗରମ ଏବଂ ଗୁଳୁଗୁଳିଆ ପାଗରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତାତିରୁ ତ୍ରାହି ମିଳିଛି। ଛତିଶଗଡ଼ ଓ ଏହାର ଆଖପାଖ ତଥା ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ଝଲକ ଆଜି ଦେଖିବାକୁ ମିଳିଛି। ଆସନ୍ତାକାଲି କାଳବୈଶାଖୀର ପ୍ରକୋପ ବୃଦ୍ଧି ପାଇବା ସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖରେ ମଧ୍ୟ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
अगला 5 दिन में अभी हमारा प्री मानसून थंडरस्टॉर्म एक्टिविटी का कंडीशन फेवरेबल हो रहा है, तो 27 आज इवनिंग और आफ्टरनून से 29 तक हमारा thunderstorm activity mainly coastal Orissa का कुछ डिस्ट्रिक्ट्स, एडजॉइनिंग इंटीरियर उड़ीसा का डिस्ट्रिक्ट्स में होने का चांसेस है। इसका साथ साथ हमारा प्रेशर ग्रेडियंट्स भी ज़्यादा रहेगा सी एरिया में, तो north west Bay of Bengal off Orissa coast में भी हमारा gusty surface wind, strong surface wind होने का चांसेस है। तो ये हमारा 29 से 31 तक ये रहेगा। तो 29 से 31 तक फिशरमैन को भी वार्निंग है, तो फिशरमैन को समुद्र जाने के लिए मना किया है 29 से 31 तक।